ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ନଦୀ, ଏ ପ୍ରାଚୀର ଐତିହ୍ୟ, କିମ୍ବଦନ୍ତୀ, ଲୋକକଥା ଯାହାକି ସର୍ବମାନ୍ୟ, ଯାହାକି ସଚରାଚର ବିଶ୍ୱରେ ପରିବ୍ୟାପ୍ତ ଏ ପ୍ରାଚୀର ସଂସ୍କୃତି। କୁହାଯାଏ 100ଟା ଗଙ୍ଗା ଯା ଗୋଟିଏ ପ୍ରାଚୀ ସେଇଆ। ସେ ପ୍ରାଚୀ ନଦୀ କୂଳରେ ଆମେ ଯେତେବେଳେ ଆସି ପହଞ୍ଚିଲୁ, ଗିରିଙ୍ଗ ଗ୍ରାମ, ଯାହାକି ବର୍ତ୍ତମାନ ଅଠାନ୍ତର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ, ଏଇଠି ବାଲିପାଟଣା ବ୍ଲକ ଅନ୍ତର୍ଗତ ଏ ଗ୍ରାମଟି। ଏଇ ଗ୍ରାମରେ ଆମେ ଯେମିତି ଗିରିଙ୍ଗେଶ୍ୱରୀଙ୍କୁ ଆମେ ଜାଣିଛେ, ସେମିତି ଗ୍ରାମର ଯେ ଦେବତା ସେ ହେଉଛନ୍ତି ଏଇ ଗୋପୀନାଥ ଜୀଉ। ଯୋଉ ଗୋପୀନାଥ ଜୀଉଙ୍କୁ ଆପଣମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ତାଙ୍କର ଗୋଟେ କିମ୍ବଦନ୍ତୀ ଅଛି, କାହାଣୀଟି ଅଛି, ଲୋକକଥା ଅଛି। କୁହାଯାଉଛି ଯେ ଏଇ ଗୋପୀନାଥ ଜୀଉଙ୍କୁ ପୁରୁଣା କାଳରୁ ଜଣେ ଚୋର ଚୋରି କରିକିରି ଆଣିଥିଲା। ପ୍ରାଚୀ କୂଳରେ ଗୋଟିଏ ସ୍ଥାନ ଆଣ୍ଠୁଆରି ପାଖରେ ସେ ତାକୁ ଶିଆଳି ଲଟା ଭିତରେ ଛାଡ଼ି ଦେଇ ପଳେଇଥିଲା। କ'ଣ ହେଲା, ଏଠିକାର ଯିଏ ମନ୍ଦିରର ବର୍ତ୍ତମାନ ଯିଏ ମୁଖ୍ୟ ପୂଜକ ଅଛନ୍ତି, ତାଙ୍କର ପ୍ରପିତାମହ ପିତାମହକୁ ସ୍ୱପ୍ନାଦିଷ୍ଟ ହେଲା ଏବଂ ତାଙ୍କର ନାମ ହେଉଛି ନଟବର ମିଶ୍ର।
ନଟବର ମିଶ୍ର।
ଆଜ୍ଞା, ନଟବର ମିଶ୍ର ସେଇ ମୂର୍ତ୍ତିକୁ ଯେ ସ୍ୱପ୍ନାଦିଷ୍ଟ ପାଇଲେ, ସେତେବେଳେ ସେ ବୁଦ୍ଧନାଥଙ୍କର ଯେ ମୁଖ୍ୟ ପୂଜକ ଏବଂ ସେ ସମୟରେ ଅନ୍ୟ ଯେଉଁ ଗ୍ରାମବାସୀମାନଙ୍କୁ ଏକାଠି କରି ସିଏ ସେତେବେଳେ ସେ ମୂର୍ତ୍ତିଟିକୁ ଆଣିକିରି ଏଇ ଗ୍ରାମରେ ସ୍ଥାପନ କଲେ। ବର୍ତ୍ତମାନ ସେଇ ଗୋପୀନାଥ ଜୀଉ ସିଏ ବର୍ତ୍ତମାନ ଆମ ଏଇ ଗ୍ରାମରେ ପୂଜା ପାଉଛନ୍ତି ଏବଂ ଏ ଗ୍ରାମଟି ଅତ୍ୟନ୍ତ ପୁରାତନ ଗ୍ରାମ। ଏ ଗ୍ରାମରେ ଆପଣମାନେ ସବୁ ଜାତି ଭାଇମାନଙ୍କୁ, ଲୋକମାନଙ୍କୁ ଦେଖିବେ କିନ୍ତୁ ମିଳିମିଶିକିରି ଏଠି ମା ଗିରିଙ୍ଗେଶ୍ୱରୀଙ୍କର ମାର୍ଗଦର୍ଶନ, ଗୋପୀନାଥ ଜୀଉଙ୍କ ମାର୍ଗଦର୍ଶନ ମିଳିମିଶିକିରି ସବୁ ପ୍ରକାର ଲୋକମାନେ ଏଠି ମିଶିକି ରହୁଛନ୍ତି।
ଦୋଳ ଚନ୍ଦନ
ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ, ଚାରି ଯେଉଁ ବର୍ଣ୍ଣର ଭାଇମାନେ ଏଠି ମିଳିମିଶିକି ରହୁଛନ୍ତି। ଏଠି ମଧ୍ୟ ମୁସଲମାନ ସମ୍ପ୍ରଦାୟର ମାନେ ଭାଇମାନେ ମଧ୍ୟ ରହୁଛନ୍ତି। ତେଣୁ ଇଏ ଭାଇଚାରା ଏକତାର ଗାଁ ହେଉଛି ଏ ଗିରିଙ୍ଗେଶ୍ୱରୀ ଗ୍ରାମ, ଗିରିଙ୍ଗେଶ୍ୱରୀଙ୍କର ଏଇ ଗିରିଙ୍ଗ ଗ୍ରାମ। ଏଇ ଗିରିଙ୍ଗେଶ୍ୱରୀ ଏ ଯେଉଁ କୁହାଯାଉଛି ଯେ ମା ଗିରିଙ୍ଗେଶ୍ୱରୀ ଏଇ ଗ୍ରାମର ତଥା ଅଞ୍ଚଳର ସବୁ ପ୍ରକାରର ସମସ୍ୟାକୁ ନିଜ ମସ୍ତକରେ ଧାରଣ କରନ୍ତି। ଆପଣ ଯଦି ନିରୀକ୍ଷେଇକି ଟିକେ ଗିରିଙ୍ଗେଶ୍ୱରୀଙ୍କୁ ଦେଖିବେ, ତାଙ୍କ ମୁଣ୍ଡ ଉପରେ ଗୋଟେ ବିରାଟ ପାହାଡ଼କୁ ସେ ଧାରଣ କରିଛନ୍ତି। କୁହାଯାଏ ସେ ଗିରିକୁ ଧାରଣ କରିଥିବା ଯୋଗୁଁ ସେ ଗିରିଙ୍ଗେଶ୍ୱରୀ ରୂପେ ପୂଜା ପାଉଛନ୍ତି। ସେ ପାହାଡ଼ କ'ଣ ନା ସଂସାର ଯାକର ସବୁ ଯାକ ସମସ୍ୟାକୁ ସେ ନିଜ ଆଡ଼କୁ ନେଇଯାଉଛନ୍ତି। ଯେ ଭକ୍ତର ଯେତେ ସମସ୍ୟାକୁ ସେ ସମାଧାନ କରୁଛନ୍ତି। ସେ ଗିରିଙ୍ଗେଶ୍ୱରୀଙ୍କୁ ମୁଁ ପ୍ରଣାମ କରୁଛି, ଗୋପୀନାଥ ଜୀଉଙ୍କୁ ପ୍ରଣାମ କରୁଛି, ଯେ ସବୁ ଅଞ୍ଚଳବାସୀମାନଙ୍କର ଆନନ୍ଦର ପ୍ରେମର ବାର୍ତ୍ତା ଏଠି ବାଣ୍ଟୁଛନ୍ତି। ସେ ମହାପ୍ରଭୁ ଗୋପୀନାଥ ଜୀଉ ଏବଂ କ୍ଷେତ୍ରପାଳଙ୍କୁ ମହାଦେବଙ୍କୁ ତ ଆମେ ପ୍ରଣାମ କରୁଛୁ, ଗିରିଙ୍ଗେଶ୍ୱରୀଙ୍କୁ ପ୍ରଣାମ କରୁଛୁ। ନିଶ୍ଚିତ ରୂପେ ଆପଣମାନେ ଯେତେବେଳେ ପ୍ରାଚୀ କୂଳରେ ଏ ପବିତ୍ର ପୀଠକୁ ଆସିବେ, ଟିକେ ଗୋପୀନାଥଙ୍କୁ ଦର୍ଶନ କରିବେ।
କୁଶଭଦ୍ରା କୂଳରେ,
କୁଶଭଦ୍ରା କୂଳରେ ନମାମି ପ୍ରାଚୀ ନମାମି ନଦୀ ମାତୃକା। ମୂକଂ କରୋତି ବାଚଲଂ ପଙ୍ଗୁଲଙ୍ଗୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଏ ପ୍ରାଚୀ ସଂସ୍କୃତି, ଏ ଗୋପୀନାଥ ଜୀଉ ଆପଣ ଯେଉଁ ଦେଖୁଛନ୍ତି, ଗିରିଙ୍ଗ ଗ୍ରାମର ଯେ ଅଧିପତି, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ସାରା ଓଡ଼ିଶାର ପ୍ରଥମ ଏ ଦୋଳକୁ ନେଇକିରି ଯେଉଁ ମେଳଣ ହୁଏ, ସେ ମେଳଣ କେବଳ ଆପଣ ପାଇବେ ଏଇ ବାଲିପାଟଣାରେ। ଆପଣ ସେ ମେଳନର ଗୋଟେ ସ୍ୱତନ୍ତ୍ର ଇତିହାସ ରହିଛି, ଯାହାକି ବୁଦ୍ଧନାଥ ପଡ଼ିଆରେ ଏ ମେଳନଟି ହୁଏ ଏବଂ ଯାହାକୁ ଦୋପଟି ମେଳନ ରୂପେ ମଧ୍ୟ କୁହାଯାଏ।
ବୁଧନାଥ ପଡ଼ିଆ ପଡ଼ିଆ
ତେଣୁ ଆର ଗୋଟେ ସ୍ୱତନ୍ତ୍ରତା, ଐତିହାସିକ କିମ୍ବଦନ୍ତୀ, ଲୋକକଥା ବହୁତ ରହିଛି, ଯାହାକୁ କେବଳ ଆପଣ ସେ ମେଳନ ସମୟରେ ଆସିଲେ ସେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାଙ୍କ ଚଳନ୍ତି ପ୍ରତିମାଙ୍କୁ ଦର୍ଶନ କରିବେ ଏବଂ କେତେ ସୁନ୍ଦର ଆନନ୍ଦ ଯେଉଁ ପଞ୍ଚୁ ଦୋଳକୁ ଆପଣମାନେ ଦେଖି ନିଅନ୍ତୁ, ଯାହାକି ଓଡ଼ିଶାର ଗୋଟେ କିମ୍ବଦନ୍ତୀ, ଐତିହାସିକ।
ପଞ୍ଚୁଦୋଳ।
ଏହା ଲୋକମୁଖରେ ପ୍ରଚାର ହେବାର ଦରକାର ଅଛି। ରାଜ୍ୟ ସରକାର ଆକୁ ଗୋଟେ ସ୍ୱତନ୍ତ୍ର ମାନ୍ୟତା ମଧ୍ୟ ଦେବାର ଅଛି। ତେଣୁ ଆମେ ଯେତେ ମେଳନ, ଆମେ ଯେମିତି ବାଲିଯାତ୍ରା ପାଇଁ ଲାଗିଛନ୍ତି, ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର, କିନ୍ତୁ ମେଳନମାନଙ୍କ ଭିତରେ ସର୍ବ ପୁରାତନ ମେଳନ ଦୋପଟି ମେଳନ ପଞ୍ଚୁ ଦୋଳ, ଯାହାକି ବାଲିପାଟଣା ଗ୍ରାମରେ ଅବସ୍ଥିତ ହେଉଛି, ଯେଉଁଥିରେ ସବୁ ବାଲିପାଟଣା ବ୍ଲକର ଭାଇମାନେ ଏକାଠି ହେଉଛନ୍ତି। ବୁଦ୍ଧନାଥଙ୍କ ମାର୍ଗଦର୍ଶନରେ କାର୍ଯ୍ୟକ୍ରମ ହେଉଛି ଗାରଡ଼ି ପାଞ୍ଚଣ। ସେ ବୁଦ୍ଧନାଥ, ସେ ଅମୃତ ଲୋଚନା ଦେବୀଙ୍କୁ ଆମେ ପ୍ରଣାମ କରୁଛୁ ଏବଂ ତାଙ୍କର ଆଶୀର୍ବାଦ ଅଞ୍ଚଳ ରହୁ, ଏହା ହିଁ ପ୍ରାର୍ଥନା। ନମାମି ପ୍ରାଚୀ, ନମାମି ନଦୀ ମାତୃକା।